ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସାହାଜୋଟା ଗାଁରେ ଏବେ ଶୁଭୁଛି ପଥର ବ୍ଲାଷ୍ଟିଂର ଶବ୍ଦ। ବଙ୍ଗୋମୁଣ୍ଡା ବ୍ଲକଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଏହି ଗାଁ ଉପରେ ଏବେ ପଥର ମାଫିଆଙ୍କ ନଜର। ଗାଁରେ ବେଧଡ଼କ ଭାବେ ଚାଲିଛି ବେଆଇନ ପଥର ଖନନ। ପଥର ବ୍ଲାଷ୍ଟିଂ ଯୋଗୁଁ ଗାଁର କାନ୍ଥ ବାଡ଼ରେ ଫାଟ ଦେଖିବାକୁ ମିଳୁଛି। ମାଟି କାନ୍ଥ ଓ ପକ୍କା କାନ୍ଥ ସବୁ ଫାଟି ଆଁ କଲାଣି। ଅବସ୍ଥା ଏପରି ହୋଇଛି ଯେ ଘରର କାନ୍ଥ ବାଡ଼ ଭୁଶୁଡ଼ି ପଡ଼ିବାର ମଧ୍ୟ ଆଶଙ୍କା ଦେଖାଦେଉଛି। ପଥର କ୍ରସରରେ ବେଆଇନ ବ୍ଲାଷ୍ଟିଂ ଏବଂ ଏଠାକାର ଲୋକଙ୍କ ନିଦ ହଜେଇ ଦେଇଛି। ପଥର ଗୁଣ୍ଡ ଓ ଛୋଟ ଛୋଟ ପଥର ସବୁ ଜମିରେ ଆସି ପଡୁଛି। ଏହାଦ୍ୱାରା ଚାଷ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ପଥର ବ୍ଲାଷ୍ଟିଂ ବନ୍ଦ କରିବାକୁ ଗାଁ ଲୋକେ ସ୍ଥାନୀୟ ତହସିଲଦାରଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ସେପଟେ ଲୋକଙ୍କ ଦାବି ବିଷୟରେ ସେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି।
ଫଟାଲେ ତ ଘର ଦନକି ଯାଉଛି, ତ ଘରେ ରହି ନି ହେବାର୍, ତ ଆମେ କାହିଁ ଯିମୁ ଘର ଛାଡ଼ି କରି? ଖୁଦାନ ପାଖେ ଅଛେ, ବ୍ଲାଷ୍ଟିଂ କରୁଛେ, କହିଲେ ଝଗଡ଼ା କରୁଛେ, ଆସିକରି ବାଟେ ଘାଟେ ଚଲେଇ ବି ନି ଦେବାର୍। ଆର୍ ଯେତେବେଲେ କହେବ ବେଲେ ଘରକେ ଆସିକରି ମାନେ ଝଗଡ଼ା ପାତି କରୁଛେ।
ଆମର ଗ୍ରାମ ସାହାଯ୍ୟ ଗାଁରେ ଗୋଟେ ପଥର କୁଆଁରୀ ଅଛି, ସେ ପଥର ଫୁଟଉଛନ୍, ସେଥିରେ ଆମର ଗାଁ ଗ୍ରାମବାସୀ ବହୁତ ଅସୁବିଧା ହେଉଛି।
ପାଖାପାଖି 4 ବରଷ ମାନେ ସରିଲାନ, ଆଉ ବର୍ଷେ ଟାଇମ୍ ଅଛି ତାର। ଆଉ ବର୍ତ୍ତମାନ ଗ୍ରାମବାସୀ ସେ କ୍ୱାରି ଉପରେ ବିରୋଧ କରୁଛନ୍। ଆଜି ମୋତେ ଦେଇଛନ୍ ବି ଦାବିପତ୍ର।